କର୍ଣ୍ଣାଟକର ହୁବଲୀ ଠାରେ ଜାନୁଆରୀ 12ରୁ 16 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଥିବା 26ତମ ଜାତୀୟ ଯୁବ ମହୋତ୍ସବରେ ଯୋଗଦାନ କରି କୁଲିତା ଟୁକୁରାର ଆଶୀର୍ବାଦ ମହାପାତ୍ର ତାଙ୍କ ଗାଁ ମାଟି ପାଇଁ ଗୌରବ ଆଣିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନୀ ସଭାରେ ଯୋଗଦାନ କରିବା ସହିତ ଯୁବକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ମହୋତ୍ସବରେ ଭାରତର ସମସ୍ତ ରାଜ୍ୟରୁ 7500 ଜଣ ଯୁବ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଆଶୀର୍ବାଦ ଏଥିରେ ଆଦିବାସୀମାନଙ୍କ ଜୀବନଶୈଳୀ ଉପରେ ତାଙ୍କର ଲୋକନୃତ୍ୟ ପ୍ରଦର୍ଶିତ କରି ଖୁବ୍ ପ୍ରଶଂସିତ ହୋଇଥିଲେ। ଏଥିସହ ସେ ଆର୍ଟିଫିସିଆଲ ରକ୍ କ୍ଲାଇମ୍ବିଂ ଓ ଏଭିଏସନରେ କୃତିତ୍ୱର ସହ ଏ ଗ୍ରେଡ୍ ହାସଲ କରିଥିଲେ। ଜାତୀୟ ସ୍ତରର ପର୍ବତାରୋହୀ ଆଶୀର୍ବାଦ ମାତ୍ର 14 ସେକେଣ୍ଡ ସମୟରେ ତାଙ୍କ ରକ୍ କ୍ଲାଇମ୍ବିଂ ସମାପନ କରି ନିଜ ଉତ୍ତମ ଅନୁଭବ, କୌଶଳ, ଦକ୍ଷତାର ପରିଚୟ ଦେଇଥିଲେ। ଏହି ମହୋତ୍ସବ ଅବସରରେ କର୍ଣ୍ଣାଟକର 33ଟି ଭିନ୍ନ ଭିନ୍ନ ସ୍ଥାନରେ 4,05,255 ଜଣ ଯୋଗ କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ହାସଲ କରିଥିଲେ। ଏଠି ସୂଚନାଯୋଗ୍ୟ କି ଆଶୀର୍ବାଦ ମହାପାତ୍ର ବରଗଡ଼ ନେହେରୁ ଯୁବା କେନ୍ଦ୍ରର ଜଣେ ସଦସ୍ୟ। ଏହି ସଂଗଠନର ଜିଲ୍ଲାଧିକାରୀ ଶ୍ରୀ ରୋଶନ ଟଣ୍ଡନ, ଉପଦେଷ୍ଟା କମିଟି ମେମ୍ବର ଶ୍ରୀ ତ୍ରିଲୋଚନ ଶତପଥୀ ଆଶୀର୍ବାଦଙ୍କୁ ଦେଶ ପାଇଁ କିଛି କରିବାକୁ ସଦା ପ୍ରେରଣା ଦେଇଥିଲେ। ଆଶୀର୍ବାଦ ତାଙ୍କ ସମାଜ ଉପଯୋଗୀ କାର୍ଯ୍ୟ ପାଇଁ ତାଙ୍କ ଗାଁ ଗାନ୍ଧୀ ଟିକିରା ତଥା ତାଙ୍କ କୁଲିତା ଟୁକୁରା ଗ୍ରାମ ପଞ୍ଚାୟତର ବେଶ୍ ଜଣାଶୁଣା। ତାଙ୍କ ସଫଳତାରେ ତାଙ୍କ ମା, ବାପା, ଭାଇ, ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାର୍ଗଦର୍ଶକ ସାଜି ଆସିଛନ୍ତି। ଜଣେ ଅନନ୍ୟ ପ୍ରତିଭାଶାଳୀ ଯୁବକ ହିସାବରେ ଓଡ଼ିଶା ତଥା ଭାରତ ପାଇଁ ଦେଶ ବିଦେଶରେ ସୁନାମ ଅର୍ଜନ କରିବା ତାଙ୍କ ଜୀବନର ଲକ୍ଷ୍ୟ। ଭାରତୀୟ ଯୁବ ମହୋତ୍ସବରେ ପାଇଥିବା ଭାରତ ପତାକା ସ୍ମୃତି ଫଳକ ତାଙ୍କ ଜୀବନର ଏକ ଶ୍ରେଷ୍ଠ ଉପଲବ୍ଧି ବୋଲି ଆଶୀର୍ବାଦ କୁହନ୍ତି ଓ ଦେଶ ସେବା ପାଇଁ ସେ ସଦାସର୍ବଦା ତତ୍ପର ବୋଲି କହିଥାନ୍ତି। ସୁରେନ୍ଦ୍ର କଠାରଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।